ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସବୁ ସଧବା ନାରୀମାନଙ୍କୁ ମୋର ତରଫରୁ, ମୋର ପୁରା ପରିବାର ତରଫରୁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲୁନ୍, ଆଜିର ଭିଡ଼ିଓ ତ ବହୁତ ବଢ଼ିଆ ଲାଗବା ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଦେଖିବେ, ଏତିକି ରିକ୍ୱେଷ୍ଟ କରୁଛେ ମୋର ସାଙ୍ଗମାନଙ୍କୁ। ଯଦି ଭଲ ଲାଗବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକରି ଯାଇଛନ୍, ପ୍ଲିଜ୍ ପ୍ଲିଜ୍ ଗଲା ବେଲେ ସବସ୍କ୍ରାଇବ୍ ଟିକେ କରିଦେଇକରି ଯିବେ। ଚାଲୁନ୍, ହୋତା ଆଜ୍ଞା କାଣା ଫେର୍ ଡାକଲେ ନା? ହଁ, ଯାଉଛେ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆମର ଘରକେ ଏକା ସମସ୍ତେ ପୂଜା କରି ଆସନ୍। ତ ଦେଖୁନ୍, ସକାଳୁ ସକାଳୁ ଏଇ ଜାଗାଟା ଗାଡ଼ି ବାହାରକେ ନେଇକିନା ମୁଇଁ ଧୁଇ ଧୁଆ ଦେଲି ଆଉ ସବୁ ସଫାସୁତର କରିଦେଇଛେଁ, ପକେଇ ପକା ଦେଇଛେଁ ଟିକେ। ଆମର ଏତେ ବ୍ୟସ୍ତ ହେଇଯାଇଛେଁ ଯେ ଯେନ୍ଟା ଛିଟି ଫୁଟି କାମ ମାନେ ଦେଖେଇବି ନାଇଁ ହେବାର୍। ତ ଏଇ ଭିତରେ ହୋତା ଆଜ୍ଞା ଯାଇଥିଲେ ମାର୍କେଟ, ମାର୍କେଟନୁ ଆଣିଲେ ଯାହା ବି ଫଲମୂଲ ମୁଇଁ ରେଡ଼ି କରିସାରିଲିନ ଫ୍ରେଣ୍ଡସ୍। ଆଉ ସିଆଡ଼େ ମହାପ୍ରଭୁ ଘରଟା ତ ସଜ କରିସାରିଥିଲି, ଫଲମୂଲ ବି ରେଡ଼ି କରିଦେଲି। ରାତିରେ ମୁଗ ଟିକେ ବତୁରେଇକି ରଖିଥିଲି, କଦଳୀ ବେଲେ ଯେତେ ରେଞ୍ଜ ଯେ ନାଇଁ କହନ। ବାକି ଫଲମୂଲ ପଛେ କମ୍, ଖାଲି ଛିଟି ପିଟିଟା ଖାଲି ଏନ୍ତା କରିକିରି ଫିକୁଥିସନ, ହେଟା କାଁ ଲାଭ ଦେସି ବୋଲିକିରି ମତେ ଗାଏଲ୍ ଦଉଥିଲେ ଇହାଚିନି ହୋତା ଆଜ୍ଞା। ଯାହା ବି ହଉ, ସତ୍ୟବାନ ଜାଣା କହୁଛନ୍, ଆହାଚିନି ଆଉ ରିସ୍ମି ରୁସ୍ମା ନେଇ ବୁଆ ବେଲେ ଏଇଟା ମୁଇଁ ଯାହା ଯାହା ବି ଆଣିଥିଲେ ଫଲମୂଲ ସବୁ ବାଢ଼ି ବୁଢ଼ା ଦେଲିନ। ଆଉ ହେନ୍ତି ହିଁ ଦେଖ୍ମା ବେଲେ ସାବିତ୍ରୀ ଯେତେବେଲେ ଥିଲେ ଆମର୍ ଜଙ୍ଗଲେ, ଆଉ ତାଙ୍କର୍ ପାଖାପାଖି ଯେନ୍ ଫଲମୂଲ ସେଇ ଋତୁରେ ମିଳୁଥିଲା, ସେଇ ଜିନିଷଟା ପୂଜା ହେସି। ହେନ୍ତା ନୁହେଁସି ଯେ ଚେରି ମିଲୁଥିଲା, ସେଓ ମିଲୁଥିଲା, ଅଙ୍ଗୁର ମିଲୁଥିଲା, ହେନ୍ତା ମିଲୁଥିଲା କେଁ? ଯେନ୍ ଯେନ୍ଟା ଫଲମୂଲ ମିଲଲା ମହାପ୍ରଭୁଙ୍କୁ ସେ ଜିନିଷଟା ଦେଇକରି ସେ ଖୁସିରେ ସେ ଲକ୍ଷ୍ମୀ ନାରାୟଣ ବ୍ରତଟା କରିଥିଲେ। ତ ହେନ୍ତା ନୁହେଁ ସେ ଯେ ସେ ଜିନିଷ୍ ମାନେ ହେଲେ ଯାଇକି ଛିଟକି ପିଟକି। ହୋତା ଆଜ୍ଞା ହେଟା ପରେ କହୁଥିଲି, ମୋତେ ସବୁଥର ଗାଳି ଦେସନ୍, ଏଟା କାଣା ଦନାତି କୁରକୁଟି କରି ଇଟା ଟିକେ ସେଟା ଟିକେ କରିକିରି ବାଢ଼ିଥିସ ଯେ ଭୋଗ ବି ଶାନ୍ତିରେ ଜଣେ ନେଖେ, ଯେନ୍ତା ଏନ୍ତା କରି ଖାଇକରି ଫିକା ଫୁକା ଖାଲି ଯାଇକରି ଓହ୍ଲେଇ ଦଉଛ। ହେ ଜିନିଷ୍ ନାଇଁ କର, ଯେନ୍ଟା ମହାପ୍ରଭୁକେ ଖୁଏଇ ହେବା ସେ ଜିନିଷ୍ ମାନେ ଭୋଗ ଲଗ ବୋଲିକିରି ସବୁଥର କହେସନ୍। ତାଙ୍କର୍ ହିସାବରେ ଆଣିଦେଲେ ତରବୁଜ, କଦଳୀ, କାକୁଡ଼ି କାଣା କାଣା ଆଣିଦେଇଛନ୍, ମୁଇଁ ଏଟା ବାଢ଼ି ବୁଢ଼ା ଦେଇଛେଁ। ତ ଚାଲ, ମୋର୍ ଭାତ ଡାଲି ଭିତରେ ହେଇଗଲାନ। ସନ୍ତୁଳା ଟିକେ ଆଜି ବସେଇଛେଁ, ସନ୍ତୁଳା ଟିକେ କରିକି ଥୁଇ ଦେଇଥିମା ବେଲେ ସିନେ, କାଁ ହେଲେ କି ଆମର୍ ଘରକେ ଯେହେତୁ ପୂଜା କରି ଆସନ୍, ମତେ ଟିକେ ହେନି ବି ସଜବତର କରବାର୍କେ ପଡ଼୍ସି। ତ ଏଇ ଭିତରେ ଯେଉଁ ସନ୍ତୁଳାକେ ଫୁଟେଇଦେମା ଆଉ ନିଜେ ବି ଟିକେ ରେଡ଼ି ହେଇଯିମା ବେଲେ ଗୋଟେ ଗୋଟେ କରି ଫୋନ୍ କରି ବସୁଛନ୍ କେତେବେଳେ ଆସ୍ମୁ ବୋଲିକି। ତ 9:30 ଅଲରେଡ଼ି ହେଇଗଲାନ। ଦେଖ, 10:30 ତକ୍ ହେବା ବେଲେ ଯ ରେଡ଼ି ରୁଡ଼ା ହେମା, ସନ୍ତୁଳାକେ ଫୁଟେଇଦେମା। ପତ୍ରୀ ମାନେ ଏଟା ପକେଇ ପକା ଦେଲି। ଆଉ ଯେନ୍ତା ମହାପ୍ରଭୁ ପୂଜା କରିସାରସି ମୁଇଁ ହେନ୍ତା ବର ପିପଲ ଠାନେ ହେନ୍ତା ଟିକେ ହଳଦୀ ସିନ୍ଦୁର ଦେଇ ଦେଇଥିସି ପାଣି ରୁକିଲା ବେଲେ। ତୁଳସୀ ଗଛ ଏଇଥର ଦେଖୁନ୍ ତ, ସେ ପାତଲିରେ ଯେନ୍ ଦେଇଥିଲି ସେଟା ପାଇ ଯାଇଥିଲି ବେଲେ ନିକେ ହେନୁ ଏକା କର୍ମୁ, ପାଖେ ତ ଅଛନ୍ ତୁଳସୀ ଚଉରା, ଆଉ କାଁ କର୍ମୁ ବେଲେ ନାହେଲେ ଇନକି ଆଣିକିରି କରସୁଁ। ବେସ୍, ଖାଲି ମହାପ୍ରଭୁ ଘରେ ରଖିଛେଁ, କାଣା କାଣା ସଜବତର କରିକି ଚାଲୁନ୍ ସେଟା ବି ଦେଖଉଛେଁ। ଏତେ କାମ ଭିତରେ ବି ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ସେୟାର କରସି ଯେତ୍କି ପାରସି ହେନି। ଆଉ ଦେଖୁନ୍, ଇଆଡ଼େ ମହାପ୍ରଭୁ ପୂଜା ସରିଗଲାନ। ଚାଲୁନ୍, ଡାଇରେକ୍ଟ ଦେଖଉଛେଁ ମୁଇଁ ବ୍ୟାକ୍ କ୍ୟାମେରା କରିକିରି। ମହାପ୍ରଭୁ ଘରର ପୂଜା ତ ସାରିଦେଲି। ଇଆଡ଼େ ଦେଖୁନ୍, ସାବିତ୍ରୀଙ୍କୁ ବି ସଜେଇ ସୁଜା ଦେଇଛେଁ, ଖାଲି ନେଇକିରି ସେନୁ ସ୍ଥାପନା କରବାର ଅଛେ। ଆଉ ଆଗ ନେଇକେ ଆମେ ସେ ହଳଦୀରେ ଏଇଟା ଦେଇକିନା ଯେନ୍ କରୁଥିଲୁ, ବାକି ଏବେ ତ ସବୁ ମୂର୍ତ୍ତି ମିଳୁଛନ୍। ତ ଏଇଟା ସବୁ ସଜେଇ ସୁଜାକେ ରଖିଲିନ। ବିଧି ପୁରା ଆରମ୍ଭ ନାଇଁ ହେଲେ ବି ସବୁ ସଜବତର କରିକିରି ଆନିକି ରଖିଲିନ, ମା ସାବିତ୍ରୀଙ୍କୁ ଆନିକି ରଖିଲିନ। ଆଉ ଆମ ଘରେ ସବୁ ଯେନ୍ଟା ବର ପିପଲ ତୁଳସୀ ଗଛଟା ଆନି ନାଇଁ ପାରମି, ସକାଳୁ କହିଦେଇଥିଲି ତୁଳସୀ ଚଉରା ଠାନେ ହିଁ ପୂଜା କରିବାକୁ ପଡ଼ବା, ପାଇଯାଇଛନ୍ ସେଠିଟା। ଆଉ ଜଣେ ଜଣେ କରି ଆସୁଛନ୍, ପୂଜା ଚାଲିବା ଅଛି, ସମସ୍ତେ ଆସିବେ। ବାକି ଯାହା ବି ହଉ, ଏତକା ପୁରା ଖରା ନାଇଁ କରବା, ବାଦଲିଆ ଖରା, ବାଦଲିଆ ଖରା। ହଁ, ନାଇଁ, ସେ ସନତ ଭଞ୍ଜା ବି ଆସିଥିଲେ ଯେ ଆମର ପଡ଼ାନୁ କେତେବେଳେ ସାରିଲେ ନ ବୋଲିଥିଲି ଅଧା ଆଡ଼େ। ସତ କଥା, ଏଇଥର ଝାଉଁ ଲାଗି ବହୁତ ମାନେ ମରି ଯାଇଛନ୍ ନା ବେଲେ ଖରା ଲାଗି ବୋଲିକିରି ଏଥର ବହୁତ ଆଡ଼େ ଜଲ୍ଦି ଆରମ୍ଭ କରିଦେଇଛନ୍। ଗୋଟେ ଆଡ଼େ ତ ମୁଇଁ ଇହାଚିନି ଫୋନ୍ କରିଥିଲି, ଆମର ଚନ୍ଦ୍ରମା ଫୋନ୍ କରିଥିଲେ, ସେ କହିଲେ ଆମର ଆଡ଼େ ଭାଉଜ 8:30ରେ କର୍ମୁ ବୋଲିକିରି ଡିସିଜନ୍ ନେଇଛନ୍। ତ 8:30ରେ ତ ସାଙ୍ଗେ ସାଙ୍ଗେ ହେତିକି ସମ୍ଭବ ନାଇଁ ହୁଏ, କାଁ ଲାଗି ଘରର କାମ ଧାମ ରନ୍ଧା ବଢ଼ା ଭିତରେ ଥିସି। ଆସି ବସିଲେନ ଦେଖୁନ୍ ଗୋଟେ ଗୋଟେ। ସେ ଯାହା ବି ହଉ, ପୂଜା ବିଧି କଲା ବେଲେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର। ତ ଆଜିକାଲି ବିହି ପାହା ତ ସମସ୍ତଙ୍କର ଲାଗିଛେ ନା। ତ ଦେଖ, ମହାପୁରାଣ ଦେଇକରି କରାଯାଏସି, ଯେନ୍ଟାକି ହଳଦୀ ଅଁଳାରେ କରାଯାଏସି, ଏଟା ବଟାଯାଏସି। ହଁ, ହେବା ଯେ। ବାକି ଆଜିକାଲି ପୁରା ମୂର୍ତ୍ତି ଯେନ୍ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଏକା ଆଣି ପକଉଛନ୍।
ଆଉ ଗୋଟେ କଥା, ସମସ୍ତେ ତ ଦୁବ ନାଇଁ କରନ୍, ଅଧିକ ଲୋକ ଦୁବ କରସନ୍। ଇଟା ଯେହେତୁ ଗୋଡ଼ ଧୁଆ ଉପାସ ବୋଲସନ୍, ଯେନ୍ତାକି ପୋଜୁନ୍ତିଆ ଭେନ୍ତିଆରେ କରସନ୍, ଆମେ ତ କେବେ ନି କରବାର୍, ବାକି ଅଧେ ଲୋକ କରସନ୍, ଯେନ୍ତାକି ମାନେ ଆନିଛନ୍ ଦୁବ, 108 ଦୁବ।
ଆମେ ଦୁବ ନାଇଁ କର?
ନାଇଁ କରୁ ଆମେ।
ଭାଇ
ଭାଇ ଜୁନ୍ତିଆ ପୋଜୁନ୍ତିଆରେ ଦୁବ କରାହେସି। ଜଲ୍ଦି ଜଲ୍ଦି ପଲେଇ ଆସ ବୋଲା। ଶୁନି ଟିକେ ପଛେ ଆସୁଛେ। ସମସ୍ତେ ପଳେଇ ଆସିଲେନ, ଆଉ ପୂଜା ବିଧି ଆରମ୍ଭ ନାଇଁ ହେବାର୍ ତାଲି। ହଁ, ଧୀରେ ଧୀରେ ରଖ। ଆଉ ସାବିତ୍ରୀ ଅମାବାସ୍ୟାରେ ତ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେସି, ସାବିତ୍ରୀ ସତ୍ୟବାନଙ୍କର ପୂଜା ହେସି, ସବୁ ସଧବା ମାନେ ପୂଜା ବିଧିଟା କରସନ୍। ଏ ତୁମେ ଏଥର ପହଲା କରି କରିଛ ନା?
ମୁଇଁ 3 ନମ୍ବର ଥର।
ଏ ସତେ କହନରେ ଖେଚ ନି କର ମୁଇଁ।
3 ନମ୍ବର ବର୍ଷ ହେଲା।
3 ବରଷ ହେଇଗଲାନ ତୁମର ବିହା ହେବାର।
3 ବର୍ଷ ନି ହେବାର ଯେ, 3 ବର୍ଷ, 2 ବର୍ଷ ହଉଛେ, 3 ଥର ହେଲା। ପହଲା ବର୍ଷ ଜୁନ୍ ସାର୍ ପଡ଼ିଗଲା।
ହଁ, ମତେ ଏଇ ପାତ୍ରୀ ଆଉ ସେଇଟା ଆନମି ବୋଲିଥିଲେ ଯେ ମୁଇଁ ପାତ୍ରୀ ପୁତୁରା କିଛି ଦରକାର ନାଇଁନ, ଖାଲି କଥା ନି ଟିକେ ବାପା ଗାଇଦେବ ବୋଲଛେ।
ଏ ଇନେ ଅଛି ଦେଖିଆ। ହେନେ ଅଛି ବସେଇଛି।
ନନ୍ଦକେ ଖେଚଡ଼ କରିଥିଲି, 2 ବରଷ କି 3 ବରଷ ହେଇଗଲା ନା କେ ବୋଲିକିରି। ସେ ଯାଉନ୍ ସାର୍ ତାଙ୍କର ମାନେ ପଡ଼ିଗଲା। ଆମର ଯେନ୍ତା ମୋର୍ ମ୍ୟାରେଜ୍ କେ ବି ହେନ୍ତା ହିଁ ପଡ଼ିଥିଲା, ବେଲେ 15 ଦିନ ପରେ ହିଁ ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା। କାଣା ଗୋ, ହେଟା ତୁମରଟା?
ଏଇଟା ଆମର
ହେଇଟା ତୁମରଟା। ତ ସେ କଥା କହୁଥିଲି। ହଳଦୀ ଗଣ୍ଠି ଯେନ୍ ଯେନ୍ଟା କରବାର୍ କଥା, ହଳଦୀ ଗଣ୍ଠି ଯେନ୍ ଜୁଜୁଡ଼ି କରିକିରି ହଳଦୀକେ ସାତ ସାତଟା ଏମିତି କରି ଗୁଡ଼ା ହେଇଛେ। ଆଉ କାଣା, ବର୍ତ, ଚୁଡ଼ି, ଲାଖ, ଫଲମୂଲ, ହେତ୍କି ତ। ଆଉ ସାବିତ୍ରୀ ସତ୍ୟବାନରେ ଯେନ୍ ହଳଦୀରେ ହଳଦୀ ହଉ କି ଅଁଳା ହଉ, ଯେନ୍ ଭିତରେ ଦେଇକିରି ହଳଦୀ ଅଁଳା ଦେଇକିରି ବାଟିକିରି ଛାପିକିରି କରସନ୍। ଆସୁଛନ୍ ସମସ୍ତେ, ଆସିଲେ ସିନା ପୂଜା ବିଧି। ଇଟା ତ ପାଞ୍ଚ ଲୋକିଆ କାମ, ସାଙ୍ଗେ ସାଙ୍ଗେ ନାଇଁ ହୁଏ।
ଆଗ ହେ ଦନା ତାକୁ ଦେଇଦିଅ ତ ଗୋ, କେତେ ଯାଏସି ଆଉ। ଏ ଧର ଧର।
ଅଲଗା ଅଲଗା ତିନିଟା ରଖିଛେ ଯେ କେନା ନେବା?
ଏ ଦେ।
ହେଲା।
ଇଆଡ଼େ ଟିକେ ଘିଚ।
ଏଇଟା କାଣ୍ଟା ଗୋଟେ।
ସଜ ସଜ ଥିଲେ।
ସବୁ ପୂଜା ଆଗନୁ ଆମର ଗୋଟେ ଅଛି ଯେ ଲିଙ୍ଗ ବରଣ।
ହୁଲାହୁଲି ଧର। ମିଟୁ, ଛିନି ଛିନି କରିଦିଅ।
ସେ ଦୀପ ଗୋଟେ କାଟି।
ସାତ ଥର ଦେବ।
ଦୀପ ଗୋଟେ ଜଲବାନି।
କାହିଁକି?
ଏ ଆଘ ଟଙ୍କା ତମର ଆଗ।
କାଟି ହେଇଗଲା, ଖାଇନି ନା।
ସତ୍ୟବାନ ଆସୁଛନ୍।
ଅଙ୍ଗ ବାଗିର ଉପରେ କରିଦେ।
ହଁ, ସିଆଡ଼େ ମୁହଁ କରିଦେଲେ ହେଲା ଯେ।
ଏଇଟା କଲି ହେଲା। ସେ
ଉପରେ ଆଉ ଗୋଟେ।
ଏ ଦେଖ, ହଳଦୀ ଅଛି ଏଠି। ଏ ଦେ, ନିଅ ଲଗ। ଇନ ଅଳ୍ପ ଅଳ୍ପ ହେବା ବୋଲି। ଚାଲ, ହଁ ଆସ, ହଁ ଆସ। ମୁଁ ଧରିଛି। ରସ ବତା ଦେଇଦେ। ଇନୁ ଟିକେ ଉଚାଣିଆ ହେଇছে ତ।
ସିନ୍ଧୁ, ଏ ମାମା, ଚୁଡ଼ି ଦେମି ହେନେ।
ବର ପିପଲକେ ଆଉ ତୁଳସୀ ଠାନେ, ସାବିତ୍ରୀ ସତ୍ୟବାନ ଠାନେ ଆମର୍ ହଳଦୀ ଆଉ ଯେନ୍ଟା ଚୁଡ଼ି, ଲାଖ, ବର୍ତ ସବୁ ଚଢ଼େଇ ଚୁଢ଼ା ଦେଲୁ। ଦୀପ ଧୂପା ଜଳା ହେଲା, ଲିଙ୍ଗ ବରଣ ବି ତୋଲା ତୁଲି ସରିଯାଇଛେ। ଆଉ ଇହାଚିନି ବାପା ଆସିଲେନ, ଏଇଟା ଗୀତ ଗାଇଦେବେ ବୋଲିକରି। ତ ବାପାଙ୍କ ଲାଗି ସିଟ୍ ଟିକେ ସାଇଡ଼୍ କରିଦେଇଛନ୍, ସିଆଡ଼େ ଖରା ହେବା ବୋଲି। ଯାହା ବି ହଉ, ବାଦଲିଆ ଖରା କରୁଛେ। ଚାଲନ୍, କଥା ନାଇଁ ଶୁଣମା, ପୂଜା ବି। ହେନୁ ଗୋଟେ ଦୀପ ଜାଳିଦେଲ, ହେନୁ ଦୀପଟେ ଜାଳିଦେ। ହେନୁ ଦେଇଦେ।
ସମ୍ପରାଜୟ ଯେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ, ଧନବତୀ, ପତିବ୍ରତା, ବୁଦ୍ଧିମତୀ ହୁଅନ୍ତି ଓ ବିଧବା ନ ହୋଇ ନିଜ ସ୍ୱାମୀ ସଙ୍ଗରେ ଚିରକାଳ ସୁଖ ସୁଖ। କୌଶଲ୍ୟା ଦେବୀ ମଧ୍ୟ ଅତି ରୂପବତୀ, ସୁଗୁଣ ସମ୍ପନ୍ନ ରାଣୀ ଥିଲେ। ରାଣୀଙ୍କ ଦାନଶୀଳତାରେ ସମସ୍ତେ ମୁଗ୍ଧ ହେଉଥିଲେ। ରାଜପୁରୀ ମଧ୍ୟ ଅକଳ। ମାତ୍ର ଅଖଣ୍ଡ ସୁଖ ମନୁଷ୍ୟ ଭାଗ୍ୟରେ ଲେଖା ନଥାଏ। ଚନ୍ଦ୍ରର ମଧ୍ୟ କଳଙ୍କ ଅଛି। ମୂର୍ତ୍ତି ବାହାରିଲେ ସମସ୍ତେ ଭକ୍ତି ଭାବରେ ସ୍ତୁତି କରୁଛନ୍ତି। ଏହି ସମୟରେ ଦେବୀ ରାଜାଙ୍କୁ କହିଲେ, ମୋର ନାମ ସାବିତ୍ରୀ। ତୁମ୍ଭର 18 ବର୍ଷ କଠୋର ତପସ୍ୟା ଓ ଯଜ୍ଞରେ ସନ୍ତୁଷ୍ଟ ହୋଇ ବିଧାତା ତୁମକୁ ଗୋଟିଏ କନ୍ୟା ରତ୍ନ ଦେବା ନିମନ୍ତେ ଗୋଟିଏ ଅତି ସୁଗୁଣବତୀ ଓ ସୁନ୍ଦରୀ କନ୍ୟାଟିଏ ଲାଭ କର। ପୁତ୍ର ନିମନ୍ତେ ସଦା କଣ ବର ମାଗୁଛ ମାଗ, ତାହା
କେନ୍ ଆଡ଼େ ଯିବୁ ରେ? କେନ୍ ଆଡ଼େ ଯିବୁ? ଇ ବୁଆ।
ତୋ ମହିମା ବଳେ ଯମ ବୁଦ୍ଧି ବଣା ପରାଇ ହୋଇଲେ ବିଜୟିନୀ ଧରା ତଳେ। ଦୁଇ କୂଳ ତେଣୁ ଉଦ୍ଧାରିଲ ସତୀ, ଉଦ୍ଧାରି ପରାଣ ଧନ। ସାବିତ୍ରୀ ବରାଦ ମରଣେ ସେଦିନୁ କରିଲେ ଲଳନା ଗଣ। ଯାବତ ସପାର ଆଉ ଏ ଜଗତେ ତବ ନାମ ମୁଖେ ଧରି ମର୍ତ୍ତ୍ୟେ ନାରୀ କୂଳ ଲଭନ୍ତୁ ମୁକତି। ସୁମରି କର ବଂଶ ସମୁଜ୍ଜଳ ଇତି।
କେମିତି? ତ କଥା ନି କହି ଶୁଣି ସାରିଲୁ ଆଉ ଭୋଗ ଭୋଗା ବି ଲଗେଇଦେଲୁ, ଆଳତି ଉଲତା ବି ସରିଗଲା। ଆଉ ଇହାଚିନି ସମସ୍ତେ ବେଢ଼ା ବୁଲମା। ତ ବେଢ଼ା ବୁଲିଲା ବେଲେ ହେଟା ମାଉସୀ କହିଛନ୍ତି ହୁଳହୁଳି ଟିକେ ଦିଅ। ଚାଲ, ଆମେ ବି ବେଢ଼ା ବୁଲିଦେମା।
ଢାଳି ଏ ଭବ ସାଗରୁ ଉଦ୍ଧାର କର ହେ ବନମାଳୀ। କର ଶିରେ ଦେଇଣ ପାଦେ ଶରଣ ଗଲେ।
ପୂଜା ବିଧି ଆମର ସରିଯାଇଛେ। ପୁଷ୍ପାଞ୍ଜଳି ବି ହେଟା ନାନୀ ଗୀତ ଗାଉଥିଲେ, ପୁଷ୍ପାଞ୍ଜଳି ବି ଆମେ ଦେଇ ସାରିଲୁ। ଆଉ ଖାଲି ବାକି ରହିଲା ଅର୍ଘ୍ୟ। ତ ଅର୍ଘ୍ୟ ଦେଇଦେଲେ ମହାପୁରୁ ପଳେଇ ଆସନ୍ ବୋଲେ ଆଗରୁ ପୁଷ୍ପାଞ୍ଜଳି ଦେସନ୍। ତ ଯେନ୍ ବିଧି ବିଧାନଟା ଆମେ କରିସାରିଲୁନ। ତ ଚାଲନ୍, ଆହାଚିନି ଅର୍ଘ୍ୟ ଦେମା।
ବାଞ୍ଛାବଟ ତଳେ ମିଳୁ ପ୍ରଭୁ ରଘୁବଂଶ।
ତ ମଝିରେ ଘାଏ ଆମେ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ବି ଲଗାଲଗି ହେଲୁ। ସବୁ ସଧବା ନାରୀମାନେ ହେନ୍ତା ହିଁ କରସୁଁ ଯେନ୍ ପୂଜା ବିଧି କଲେ। ଆଉ ମେନଲି ଆମର୍ ତିଜ ହଉ, ଯେନ୍ଟାକି ବାଲି ତୃତୀୟା ହଉ କି ଆମର୍ ସଧବାମାନଙ୍କର ପୂଜାଟା, ଆଉ କି ଆମର୍ ଜ୍ୟେଷ୍ଠ ମାସ ହଉ, ତ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଟିକେ ଟିକେ ଲଗେଇ ଲୁଗା ଦେଲୁ। କାହେଲେ କି ମହାପ୍ରଭୁ କରିଥଉନ୍, ବଞ୍ଚିଥିଲା ତ କି ବ୍ରତ ଆମକୁ ମିଳିଥାଉ, ଲକ୍ଷ୍ମୀ ନାରାୟଣ ବ୍ରତଟା କରିଥିସୁଁ। ମୋର୍ ବହମାନେ ପଲେଇ ଯାଇଛନ୍। ଆଉ ଗୋଟେ ବହ କାଇଁ ଗଲେ? ସାଇ ଲକ୍ଷ୍ମୀ ବ୍ଲଗ। ସେ ଟିକେ ତାଙ୍କର ଆଜି ହୋସ୍ ନାଇଁ ନା? ଅଛି, ଅଛି, ହୋସ୍ ଅଛି, ହୋସ୍ ଅଛି। ଦଗଦଗି ଅଛି। ସମସ୍ତେ ଭଲ ଦିଶନ୍, ସମସ୍ତଙ୍କର କପାଳରେ ସବୁଦିନ ହେନ୍ତା ହିଁ ସିନ୍ଦୁର ଲାଗିଥାଉ। ଆଜି ବେଶୀ ହେଇଗଲା ବୋଲି ସିନ୍ଦୁର ନାଇଁ କହନ୍। ଚିନ୍ତା ଭୋଗ ଯେନ୍ତା ଅଳ୍ପ ବି ନାଇଁ କହନ୍ କି ଜହ ହେଇଗଲା ବୋଲି ବି ନାଇଁ କହନ୍, ସିନ୍ଦୁର ଏନ୍ତା ଲାଗିଥାଉ ପେଚ ପେଚାନୁ ସବୁଦିନ। ବାକି ସୁନ୍ଦରୀ ସୁନ୍ଦରୀ ଦିଶୁଛି। ତ ପୂଜା ବିଧି ଯେନ୍ତା ସରିଲା, ଏଇଟା ସମସ୍ତେ ଘରକେ ଯାଇ ବସୁଛନ୍। ଏଇଟା ହେଇଗଲାନ ସନ୍ଧ୍ୟା 7:30। ଆଉ ବସିଛେଁ ଫ୍ରେଣ୍ଡସ୍, ଆଉ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି। ଗୋଡ଼ ଧୁଆ ଭିଡ଼ିଓ ଆଉ ନାଇଁ ବନେଇ ପାରିଲିନ, କାଏଁଥିର୍ ଲାଗି ସେଟା ବି କହୁଛେଁ। ମାନେ ପୂଜା କଲା ବେଲକେ ଟିକେ ଟିକେ ଅନୁଭବ କରୁଥିଲି ମୋର୍ ମୁଣ୍ଡଟା ପେନ୍ ହେଇ ବସିଥିଲାନ, ଆଉ ଘାଏ ଘାଏ ଉଠିଲେ ଅନ୍ଧାର ଲାଗୁଥିଲା। ବାକି ନିକେ ଏତେ ଦୂର ପେନ୍ ହେବା ଆଉ ଏସିଡ଼୍ ଏତେ ଦୂର ବଢ଼ିଯିବା ବୋଲି ମୋର୍ ଧାରଣା ନାଇଁ ଥାଇ। କେତେ ଦିନ ଦେଖୁନ୍ ଏସିଡ଼୍ ହଉଥିଲି, ଏସିଡ଼୍ ପୁରା ଛାଡ଼ି ଯାଇଥିଲା, କିନ୍ତୁ ସକାଳୁ ବୋଧେ ହେଥିର୍ଲାଗି ଏ ଯେନ୍ ଖାଲି ପେଟ ଆଉ ନିର୍ଜଳା ଲାଗି ବୋଧେ ପୁରା ଏସିଡ଼୍ ପ୍ରବଳ ବଢ଼ିଗଲା। ମୁଣ୍ଡ ମୋର୍ ଇଟା ମାନେ ଏତ୍କି ଦୂର ପୁରା ହାତିନି ନାଇନ ବାଇ ଲାଗୁଛେ। ଦ୍ୱିପହରୁ ହେଲାନ, ଯେତେବେଳେ 1 ବଜେ ପୂଜା ସରିଗଲା ଆମର୍, ଆଉ ହେତ୍କି ବେଲେ ହେଲାନ ପୁରା ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ସନ୍ଧ୍ୟାରେ ଇହାଚିନି ନିକେ ଖାଲି ଇଟା ମାନେ ତ ସବୁ ପେନ୍ ହଉଛେ, ଇଟା ସବୁ ପେନ୍ ହଉଛେ, ମାନେ ଏସିଡ଼୍ ବଢ଼ିକରି ବୋଧେ ମୁଡ଼କେ ଧରି ଦେଇଛେ। ଆଉ ଏନ୍ତା ଲାଗଲାନ ବାନ୍ତି ହେଇଯିବା ବାଗି, ବାନ୍ତି ହେଇଯିବା କାଣା। ସନ୍ଧ୍ୟାରେ ଇହାଚିନି ପୁରା ବାନ୍ତି ନିର୍ଘଣ୍ଟ ହେଇଗଲା କି ଦାନ୍ତ ପୁରା ଏକଦମ୍ ମରିଯାଇଛେ, କିଟି କିଟି ଆମ୍ବିଳି ଦାନ୍ତ ପୁରା ସେ ମାନେ ଆମ୍ବିଳି ପୁରା ଏକଦମ୍ ଆମ୍ବ ଯେନ୍ ଖାଇଦେଲେ କେନ୍ତା କି ଖଟା ଆମ୍ବ ଖାଇଦେଲେ ଦାନ୍ତ ସୁରସୁରି ଯାଏସି, ହେନ୍ତା ଲାଗୁଛେ। ବୋଲେ କେତେ ଦୂର ପ୍ରବଳ ବଢ଼ିଯାଇଛେ ଏସିଡ଼୍। ଯେନ୍ଥିର୍ ଲାଗି ସାଙ୍ଗେ ସାଙ୍ଗେ ନୁ ଆସିଲି ନା, ହୋତା ଆଜ୍ଞା ଜାଣି ପକେଇଥିଲେ ନ ମୁଡ଼୍ ଏନ୍ତା ହଉଛେ କି ତାଙ୍କର୍ ବୋଲି। ମୁଁ ଦେଖିକରି ସାଙ୍ଗେ ସାଙ୍ଗେ ଗୋଡ଼ ଧୁଆ ଆଉ ପାଏନ୍ ପିଅନ ବୋଇଲି। ବେଲେ ତାଙ୍କୁ ମାନଙ୍କୁ ପହିଲା ଖାଇବାର୍କେ ଦେଲି, ଆଉ ଇଆଡ଼େ ଗୋଡ଼ ଧୋଇକରି ମୁଇଁ ପାଏନ୍ ପୁନା ପିଇଲି। ବେଲେ ହେତେବେଲେ ନେଇକି ଅବସ୍ଥା ମୋର୍ ଏନ୍ତା ହେଇଯାଇଥିଲା ନ ଯେ ମୁଇଁ ଭିଡ଼ିଓ ବି ଆଉ ନାଇଁ ବନେଇ ପାରିଲି ନ ତାଙ୍କର୍ ସାଙ୍ଗେ। ଜଷ୍ଟ ଆମର୍ ପୂଜାର ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ଆଉ ଆଶା କରୁଛେଁ ଇ ଭିଡ଼ିଓ ବି ଆପଣମାନଙ୍କୁ ଯେତ୍କି ବି ପାରିଛେଁ ଭଲ୍ ଲାଗ୍ବା ଫ୍ରେଣ୍ଡସ୍। ଆଉ ଫେର୍ ଭେଟ୍ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲେ ଲାଗି ବାଏ ବାଏ। ଆଜି ଆମର୍ ସତ୍ୟବାନ ସାଙ୍ଗେ ଭିଡ଼ିଓ ବି ବନେଇ ନାଇଁ ପାରିଲି, କେନ୍ତା ମୁଣ୍ଡ ପେନ୍ ହେଲା ଯେ ଅତିଶୟ। ୟାନେ ମାର୍କେଟ ନୁ ଆଇଲେ ବେଲେ ଟିକେ ହେଲା ସତ୍ୟବାନ ସାଙ୍ଗେ ଫଟୋ ହେଇଯାଏସି ବୋଇଲି ଭିଡ଼ିଓ ଟିକେ।
वो भी होना चाहिए।
ସମସ୍ତେ ଉଠୁଛନ୍ ବାକି କାଁ କରିମି, ବହୁତ ପିନ୍ଧଲା ମତେ ଭଲ ଲାଗେ।